କିନ୍ତୁ ୟା ପଛରେ ଗୋଟେ ବଡ଼ ରହସ୍ୟ ବୋଧେ ଲୁଚି ଯାଉଛି। କୌଣସି ବରିଷ୍ଠ ଅଫିସରଙ୍କର ପରିବାର ସାଙ୍ଗରେ ସମ୍ପର୍କ ଥାଇପାରେ ସୌମ୍ୟରଞ୍ଜନଙ୍କର ମର୍ଡ଼ର କେସ୍ର। ଯଦି ଏକୁ ଖୋଳାଯାଏ, ତାହେଲେ ଅନେକ କିଛି ବାହାରିପାରିବ। ୟା ପଛରେ ଆହୁରି ଅନେକ କିଛି ତଥ୍ୟ ବାହାରିପାରିବ। ହୁଏତ କୌଣସି ବରିଷ୍ଠ ପୋଲିସ ବାବୁଙ୍କର ପରିବାର କଥା ବି ୟା ଭିତରକୁ ଆସିଯାଇପାରେ, ଯଦି ଏକୁ ଠିକ୍ରେ ଖୋଳତାଡ଼ କରାଯିବ। ଏକୁ ତଦନ୍ତ କରିବାର କ୍ଷମତା ବା ଦକ୍ଷତା ବୋଧେ IIC ଲେବୁଲର ଅଫିସରଙ୍କର ନାହିଁ। ଏସବୁ ତଦନ୍ତ କେବଳ ଗୋଟେ ଫାର୍ସ ଚାଲିଥିଲା। NHRC ତଦନ୍ତରେ କୌଣସି ସେମିତି ମେଜର କଥା ହୁଏ ନାହିଁ, କାରଣ NHRC ତଦନ୍ତ କରି କେବଳ ରିପୋର୍ଟଟେ ଦେବେ। ଯଦି ସିନାରିଓକୁ ଆମେ ଯଦି ପୁଲିସର ଯଦି କ୍ରାଇମ୍ ରିହର୍ସାଲ୍ ଦେଖିବା କିମ୍ବା ସେଠି ଯଦି ଘଟଣା କିଭଳି ଘଟିଲା ତାକୁ ଦେଖାଯିବ, ତାହେଲେ ସ୍ପଷ୍ଟ ହେଇଯିବ ଯେ ସେଇ ଦୁଇ ଜଣ ଯୁବତୀ ହିଁ ବିବାଦୀୟ। କିନ୍ତୁ ଏର ତଦନ୍ତ ହେବା ଦରକାର ଯେ ସୌମ୍ୟ ରଞ୍ଜନ, ମୃତ ସୌମ୍ୟରଞ୍ଜନ 50,000 ଟଙ୍କା କେଉଁ ସୋର୍ସରୁ ଆଣିଥିଲେ। ଆଉ ଏଇ ଯେଉଁ କଥା ହେଲା ଯେ ଗୋଡ଼ ଘଷୁଛନ୍ତି, ଏଇଟା ଗୋଟେ ଚିରନ୍ତନ ପ୍ରକ୍ରିୟା। ଏଇଟା ସବୁ SP ମାନେ ତାଙ୍କ ଘରେ ନେଇକି ଛୁଆଙ୍କ ଝାଡ଼ା ବି ପୋଛାନ୍ତି ହୋମଗାର୍ଡ଼ ଆଉ କନଷ୍ଟେବଳ ମାନେ। କୋର୍ଟକୁ ଯେତେବେଳେ ଆସିବ, ଅନେକ ଜିନିଷ କୋର୍ଟର ତଥ୍ୟ ପ୍ରମାଣ ଭିତରେ ପ୍ରବେଶ କରିପାରିବ ନାହିଁ। ତେଣୁ ଏ କେସ୍ର ଭବିଷ୍ୟତ କେବଳ ନିର୍ଭର କରେ ତଦନ୍ତକାରୀ ଅଧିକାରୀଙ୍କ ଉପରେ। ଆଉ ଯିଏ ଯେତେ କରନ୍ତୁ, ଏ କେସ୍ର ନ୍ୟାୟ ମିଳିବା କଷ୍ଟକର। ଆଡ଼ିସନାଲ୍ ଡିଜିଙ୍କ ସାଙ୍ଗରେ କେବଳ ଜିମ୍ଗତ ସମ୍ପର୍କ ସୌମ୍ୟରଞ୍ଜନଙ୍କର ଥିଲା ନା ଆଉ କ'ଣ ଥିଲା, ସେ ଦିଗକୁ ବି ତଦନ୍ତ କରାଯିବା ଦରକାର। କିନ୍ତୁ ଏ ଯେଉଁ ସୌମ୍ୟ ହତ୍ୟାକାଣ୍ଡ ହେଉଛି ନିହାତି ଗୋଟେ ବିବାଦୀୟ ଘଟଣା, କାରଣ ଯେଉଁଭଳି ଭାବରେ ସେ ମରିଥିଲେ ବା ତାଙ୍କୁ ମାରି ଦିଆଗଲା, ସେଇଟା ଗୋଟେ ସାଧାରଣ ଘଟଣା ନୁହେଁ, ସହଜ ଘଟଣା ନୁହେଁ। ଏଥିରେ ନିଶ୍ଚିତ କିଛି ଅଭିଜ୍ଞ ଲୋକଙ୍କର ବୁଦ୍ଧି ରହିଛି। ୟା ପଛରେ ଯେଉଁ ଷଡ଼ଯନ୍ତ୍ର କହୁଛନ୍ତି, କିଛି ପୁଲିସ ବା ତଦନ୍ତକୁ ଭୁଆଁ ବୁଲେଇଲା ଭଳିଆ ଜ୍ଞାନ ଥିବା ବାବୁମାନଙ୍କର ଏଥି ପଛରେ ବୁଦ୍ଧି ରହିଛି, ଯେଉଁଥିପାଇଁ ଏକୁ ତଦନ୍ତ କରିବାର କ୍ଷମତା ବା ଦକ୍ଷତା ବୋଧେ IIC ଲେବୁଲର ଅଫିସରଙ୍କର ନାହିଁ। ଯଦି ଆମେ କହିବା, ଯଦି NHRCଙ୍କୁ ଯଦି ଯେଉଁ ଡାକିଲେ, ଏବେ ଆଡ଼ିସନାଲ୍ DG ଯେଉଁ ଦୟାଲ ଗଙ୍ଗୱାରଙ୍କୁ ଡାକିକି ଏବେ ପଚରା ଉଚରା କରୁଛନ୍ତି, ତାହେଲେ ସେଇ ଜାଗାରେ ଜଣେ IIC ବା DSPଙ୍କର ସାହସ ଅଛି କି, ତାଙ୍କ ପାଖରେ ସେତିକି ଧୈର୍ଯ୍ୟ ଅଛି କି ଜଣେ ADGଙ୍କୁ ଡାକିକି ପଚାରିବା ପାଇଁ, ଜଣେ ADGଙ୍କ ନାଁକୁ ତାଙ୍କ ଚାର୍ଜସିଟ୍ରେ ଲେଖିଦେବା ପାଇଁ? ତ ଇଏ ଯେଉଁ ପୁଲିସ, କମିଶନରେଟ୍ ପୁଲିସ ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ, ଏସବୁ ତଦନ୍ତ କେବଳ ଗୋଟେ ଫାର୍ସ ଚାଲିଥିଲା। NHRC ତଦନ୍ତରେ କୌଣସି ସେମିତି ମେଜର କଥା ହୁଏ ନାହିଁ, କାରଣ NHRC ତଦନ୍ତ କରି କେବଳ ରିପୋର୍ଟଟେ ଦେବେ। NHRC ତଦନ୍ତକୁ କ୍ରାଇମବ୍ରାଞ୍ଚ ମାନିବ କି ନାହିଁ ସେଟା ପରର କଥା। କୋର୍ଟରେ କେବଳ ଇଏ ଗୋଟେ ଏଭିଡେନ୍ସ ଆକାରରେ ଯିବ। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚ ଯିଏ ତଦନ୍ତକାରୀ ସଂସ୍ଥା, ସିଏ ଯଦି ଆଡ଼ିସନାଲ୍ DGଙ୍କୁ ଜେରା କରିଥାନ୍ତା ଏବଂ ସିଏ ଯଦି ଯେଉଁ ଝିଅ ଦୁଇ ଜଣ ସେଦିନ ପଡ଼ିଥିଲେ ଆଉ ଯେଉଁମାନେ ଅଭିଯୋଗକାରିଣୀ, ସେମାନଙ୍କୁ ଯଦି ପ୍ରପର୍ ଜେରା କରାଯାଇଥାନ୍ତା, ତାହେଲେ ସୌମ୍ୟ ହତ୍ୟାକାଣ୍ଡ ହୁଏତ ବହୁତ ଦିନ ଆଗରୁ ତଦନ୍ତର ଦିଗ ବଦଳିଥାନ୍ତା। ଏହା ପଛରେ ଥିବା ଷଡ଼ଯନ୍ତ୍ର ବା ବୁଦ୍ଧିଆମାନଙ୍କର ବୁଦ୍ଧି ବି ମାଡ଼ ଖାଇଥାନ୍ତା। କିନ୍ତୁ ଥାନା ବାବୁମାନେ ସେତେ ଦୂରକୁ ଚିନ୍ତା କରିନାହାନ୍ତି। ଯେହେତୁ ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର, ଏକୁ କେମିତି ମିଳିମିଶିକି ଘୋଡ଼େଇ ପକାଇବେ ଆଉ ଯେଉଁ ବଡ଼ ବାବୁମାନଙ୍କର ହାତ ଏହା ପଛରେ ଅଛି ତାଙ୍କୁ ଆମେ ସୁରକ୍ଷା ଦେବେ, ସେଥିପାଇଁ ଏ ଯୋଜନା କରାଯାଇଥିଲା। ଦେଖନ୍ତୁ, ଏ ଯେଉଁ ସେ ଯୁବତୀ ଜଣଙ୍କ, ମୁଁ ମୂଳରୁ କହିଲି ଯେ ସେ ଯୁବତୀ ଦୁଇ ଜଣ ହିଁ ବିବାଦୀୟ। କାରଣ ଯେଉଁ ଯଦି ସିନାରିଓକୁ ଆମେ ଯଦି ପୁଲିସର ଯଦି କ୍ରାଇମ୍ ରିହର୍ସାଲ୍ ଦେଖିବା କିମ୍ବା ସେଠି ଯଦି ଘଟଣା କିଭଳି ଘଟିଲା ତାକୁ ଦେଖାଯିବ, ତାହେଲେ ସ୍ପଷ୍ଟ ହେଇଯିବ ଯେ ସେଇ ଦୁଇ ଜଣ ଯୁବତୀ ହିଁ ବିବାଦୀୟ। ତାପରେ ଆଉ ଜଣେ ତାଙ୍କର ମଝିରେ ଆସି କିଏ ତାଙ୍କର ମଉସା ନା ସମ୍ପର୍କୀୟ ଜଣେ ଯେଉଁ ଦେଉଥିଲେ, ଯେଉଁ ବାଇଟ୍ ଦେଉଥିଲେ, ଏତେ ଅଶ୍ଳୀଳ ଶବ୍ଦ, ଆଉ ଏମାନେ ଏତେ ନୀଚ ସ୍ତରକୁ ଯାଇକି ଜଣେ ଝିଅର ଇଜ୍ଜତକୁ, ଅଭିଯୋଗକାରିଣୀଙ୍କ ଇଜ୍ଜତକୁ ଯେମିତି ପଦାରେ ପକାଉଥିଲେ, ସେଥିରୁ ଜଣା ପଡ଼ିଯାଉଥିଲା ଯେ ୟା ପଛରେ ବଡ଼ ଷଡ଼ଯନ୍ତ୍ର ଅଛି।
ଚାବି ନେଇଗଲେ।
କିନ୍ତୁ ପୋଲିସ ବଡ଼ ଷଡ଼ଯନ୍ତ୍ର ପାଖରେ ହାତ ମାରିପାରିବନି, ସେଥିପାଇଁ ସେ ଛୋଟ ଛୋଟରେ ଚଳୁଥିଲା। ୟା ପଛରେ ଆହୁରି ଅନେକ କିଛି ତଥ୍ୟ ବାହାରିପାରିବ। ହୁଏତ କୌଣସି ବରିଷ୍ଠ ପୋଲିସ ବାବୁଙ୍କର ପରିବାର କଥା ବି ୟା ଭିତରକୁ ଆସିଯାଇପାରେ, ଯଦି ଏକୁ ଠିକ୍ରେ ଖୋଳତାଡ଼ କରାଯିବ।
ଦେଖନ୍ତୁ, ସୌମ୍ୟ ଯେଉଁଦିନ ଆସିଥିଲେ ଘରୁ ବାହାରିକି, ତାଙ୍କ ପରିବାର ଲୋକ କହୁଛନ୍ତି କି ତାଙ୍କ ପକେଟରେ 50-60 ହଜାର ଟଙ୍କା ଥିଲା, ଦାମିକିଆ ମୋବାଇଲ ଥିଲା, ଚେନ୍ ଥିଲା, ବ୍ରେସଲେଟ୍ ଥିଲା, ସେସବୁ ଗଲା କୁଆଡ଼େ? କାହିଁ ପୋଲିସ ତଦନ୍ତ କରିପାରୁନି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ବିବାଦୀୟ ପ୍ରଶ୍ନ। କାରଣ କୌଣସି ଘଟଣା ଘଟିଲା ପରେ ପରିବାର ଲୋକମାନେ ଏଭଳିଆ ଅଭିଯୋଗ ଆଣିବା ସ୍ୱାଭାବିକ ଯେ ମୋର ଏତେ ଟଙ୍କା ଥିଲା, ସେତେ ଥିଲା, ସେତେ ଥିଲା। ଯେହେତୁ କେହି ଦେଖିନାହାନ୍ତି, ଏଇଟା ଗୋଟେ ମବ୍ ଆଟାକ୍ କରିଦିଆଗଲା। ସେଥିପାଇଁ ଏଠି ଯାହା ଅଭିଯୋଗ ଆଣିକି ଥୋଇଦେବେ। କିନ୍ତୁ ଏର ତଦନ୍ତ ହେବା ଦରକାର ଯେ ସୌମ୍ୟ ରଞ୍ଜନ, ମୃତ ସୌମ୍ୟରଞ୍ଜନ 50,000 ଟଙ୍କା କେଉଁ ସୋର୍ସରୁ ଆଣିଥିଲେ।
ସେଟାକୁ ବି ପ୍ରମାଣ ମିଳିବା ଦରକାର। ତାଙ୍କ ମୋବାଇଲ ସେ କେଉଁଠୁ କିଣିଥିଲେ, ଯଦି ଦାମୀ ମୋବାଇଲ କେଉଁଠୁ କିଣିଥିଲେ, ତାଙ୍କ ବ୍ରେସଲେଟ୍ କେଉଁଠୁ କିଣିଥିଲେ, ତାଙ୍କ ଚେନ୍ କେଉଁଠୁ କିଣିଥିଲେ, କେତେ ଓଜନ ଥିଲା, ଇଏ ସବୁର ତଦନ୍ତ ହେଲେ ଇଏ ସତ କଥା ବାହାରିଯିବ ଯେ ଏକୁ କ'ଣ ହେଇଛି, କ'ଣ ନ ହେଇଛି। କିନ୍ତୁ ୟା ପଛରେ ଗୋଟେ ବଡ଼ ରହସ୍ୟ ବୋଧେ ଲୁଚି ଯାଉଛି। କୌଣସି ବରିଷ୍ଠ ଅଫିସରଙ୍କର ପରିବାର ସାଙ୍ଗରେ ସମ୍ପର୍କ ଥାଇପାରେ ସୌମ୍ୟରଞ୍ଜନଙ୍କର ମର୍ଡ଼ର କେସ୍ର। ଯଦି ଏକୁ ଖୋଳାଯାଏ ତାହେଲେ ଅନେକ କିଛି ବାହାରିପାରିବ। ଏଇଟା ହେଉଛି ଗୋଟେ ପ୍ରକାର ପୋଲିସ ବିଭାଗର, ଯାହାକୁ ଶୃଙ୍ଖଳିତ ବିଭାଗ ବୋଲି କୁହାଯାଏ। ପୋଲିସ ହଉ ବା ସେନା ହଉ, ଏକୁ ଶୃଙ୍ଖଳିତ କୁହାଯାଏ। କିନ୍ତୁ ତା ଭିତରେ ଯେଉଁ ଅତ୍ୟାଚାର ଶୋଷଣ ଚାଲେ, ତାକୁ କିଛି ତଳସ୍ତରର କର୍ମଚାରୀ ହିଁ ସେ ଶୋଷଣକୁ ସହନ୍ତି। ନ ସହିଲେ ତାଙ୍କ ଚାକିରି ପଳାଇବ, ତାଙ୍କ କଥା କେହି ବୁଝିବେନି। ଆଉ ଏ ଗଣମାଧ୍ୟମ କେବଳ ତାଙ୍କ କଥା ଆଣିବ, ପଦାରେ ପକାଇବ। ସରକାର ଗଣମାଧ୍ୟମକୁ କଥା ଶୁଣିବେନି ଆଉ ଅଫିସରମାନଙ୍କୁ ରିପୋର୍ଟ ମାଗିବ, ଅଫିସର ଲେଖିଦେବେ ଫଲ୍ସ। ତ ଗଣମାଧ୍ୟମର ରିପୋର୍ଟ ବି ଫଲ୍ସ ହେଇଗଲା। ତେଣୁ ଏ କଥା ହେଲେ ପ୍ରଥମ କଥା ହେଲା, ଆମେ ଯେଉଁ ଗଣମାଧ୍ୟମ କଥା କହୁଛନ୍ତି, ଗଣମାଧ୍ୟମର ବିଶ୍ୱସନୀୟତା ବି ଆସିବା ଦରକାର ସାମ୍ନାକୁ। ଆଉ ଏଇ ଯେଉଁ କଥା ହେଲା ଯେ ଗୋଡ଼ ଘଷୁଛନ୍ତି, ଏଇଟା ଗୋଟେ ଚିରନ୍ତନ ପ୍ରକ୍ରିୟା। ଏଇଟା ସବୁ ଏସ୍ପି ମାନେ ତାଙ୍କ ଘରେ ନେଇକି ଛୁଆଙ୍କ ଝାଡ଼ା ବି ପୋଛାନ୍ତି ହୋମଗାର୍ଡ଼ ଆଉ କନଷ୍ଟେବଳ ମାନେ। ଏଭଳିଆ ସ୍ତରକୁ ବି ଯାଆନ୍ତି ସେମାନେ କରିବା ପାଇଁ, କାରଣ ଚାକିରି ବଞ୍ଚାଇବାକୁ ପଡ଼ିବ।
ରିଟାୟାରମେଣ୍ଟ ହେଇଥିବ ସେମାନେ ବି
ହଁ, ଯାଆନ୍ତି। ଏଇଟା ହେଉଛି ଗୋଟେ ନିରନ୍ତର କଥା, ଏଥିରେ ଆମେ କିଛି ନୂଆ କଥା କିଛି ନାହିଁ। ଯାଇକି ଦେଖନ୍ତୁ କେତେ ସେବା କରୁଛନ୍ତି। ତେଣୁ ଏଇଟାକୁ କଥା ନୁହେଁ ଯେ ଗୋଡ଼ ଘଷିବା, ଗୋଡ଼ ଘଷଉଥିବେ ସେ, ଇଏ କାହିଁ ଗୋଡ଼ ଘଷୁଥିଲେ? ଯଦି ଇଏ ପ୍ରପର ୱେରେ ଚାକିରି କରିଛନ୍ତି, ତାଙ୍କର ସେତିକି ଦମ୍ ଅଛି ଆଉ ଇଏ ସଚୋଟ, ଇଏ କାହିଁ ଯାଇ ଗୋଡ଼ ଘଷୁଥିଲେ? କାହିଁ ଆଉ ଗୋଟେ ଲୋକକୁ ଆରେଞ୍ଜ କରୁଥିଲେ?
ଚାକିରି କ'ଣ ହୋଲ୍ଡ?
ଇଏ ତା ପୂର୍ବରୁ ଏ ବିଷୟରେ କୌଣସି ଡିପାର୍ଟମେଣ୍ଟର କୌଣସି ସିନିୟର ଅଥରିଟିଙ୍କୁ ବା ସରକାରଙ୍କୁ ଲେଖିକି ଦେଇଥିଲେ କି ଯେ ଡିଜି ମୋତେ, ଆଡ଼ିସନାଲ୍ ଡିଜି ମୋତେ ଗୋଡ଼ ଘଷଉଛନ୍ତି? ଯଦି ଅଭିଯୋଗ ଥିଲା, ତାହେଲେ ଆର୍ଆଇ ସେ ଅଭିଯୋଗକୁ ଚାପିଲେ କାହିଁକି? ତାର ତଦନ୍ତ ବି ହେବା ଦରକାର। ଆଡ଼ିସନାଲ୍ ଡିଜିଙ୍କୁ ଏତେ ସହଜରେ ଛାଡ଼ିଦେବା କଥା ନୁହେଁ ଯେ ଜଣେ ବରିଷ୍ଠ ଆଇପିଏସ୍ ବୋଲି। ତାଙ୍କୁ ପ୍ରପର ତଦନ୍ତ କରିବା ଦରକାର ଆଉ ତାଙ୍କୁ ନେଇକି ଗୃହ ବିଭାଗରେ ଆଟାଚ୍ ନ କରି ତାଙ୍କୁ ନିଲମ୍ବନ କରାଯିବା ଦରକାର। ସସ୍ପେଣ୍ଡ କରାଗଲେ ହିଁ କିଛି ବାହାରିପାରେ। କିନ୍ତୁ ଆଇପିଏସ୍ ମାନଙ୍କର ଯେଉଁଭଳି ଗୋଟେ ନେଟୱାର୍କିଂ ଥାଏ, ଇଣ୍ଟରନାଲ୍ ନେଟୱାର୍କିଂ, ତ ସେଥିରୁ ଯଦି ଦେଖାଯିବ, ଏ ଘଟଣାର ବିଶେଷ କିଛି ପଦାକୁ ଆସିଲା ଭଳିଆ ମୋତେ ଲାଗୁନି। ତଥାପି ଯଦି ବିଜେପି ସରକାର ଯଦି କିଛି ଚିନ୍ତା କରିବେ, ନାଇଁ ତଦନ୍ତଟା ଠିକ୍ ହେଉ ଆଉ ଏନ୍ଏଚ୍ଆର୍ସିଙ୍କ କଥା ତଦନ୍ତରୁ ଯାହା ବାହାରୁଛି ଆସୁ, କାର୍ଯ୍ୟାନୁଷ୍ଠାନ ହେଉ, ତାହେଲେ ଅଲଗା କଥା। ଦେଖନ୍ତୁ, ଦାଗ ଓମ୍ ହେଉଛି, ଯଦି ଆମେ ଦେଖିବା, ସେ ଯେଉଁ ସୌମ୍ୟରଞ୍ଜନ ଜଣେ ବଡି ବିଲ୍ଡର ବା ତାଙ୍କର ଫିଜିକ୍ ଭଲ ଅଛି, ଜିମ୍ ଟ୍ରେନର, ତାଙ୍କୁ କିଏ ବାଡ଼େଇ ଦେବା ଚାପୁଡ଼େ ଦାଗ ହୁଏତ ସେତେ ଆସି ନପାରେ। କିନ୍ତୁ ଯେତେବେଳେ ମାରି ମାରି ମାରିଦେବା କଥା ଆସିବ, ସେତେବେଳେ ଦାଗ ବଡ଼ିରେ ରହିବା ଦରକାର। ଶ୍ୱାସରୁଦ୍ଧ ଯଦି ହେଇଥିବ, ସେ ଷ୍ଟ୍ରାଙ୍ଗୁଲେସନ୍ ମାର୍କ କେଉଁଠି ଥିବା ଦରକାର। ଏସବୁ ତଦନ୍ତ ପ୍ରକ୍ରିୟାକୁ ଫରେନ୍ସିକ୍ର ବାବୁମାନେ ତନ୍ନ ତନ୍ନ କରି ଦେଖିବା ଦରକାର, ନହେଲେ ଏ ଏମିତି ହିଁ ଉଡ଼ିଯିବ। ଏସବୁ କଥା ଆମେ ଯେତେ ବର୍ତ୍ତମାନ କହୁଛନ୍ତି, କୋର୍ଟକୁ ଯେତେବେଳେ ଆସିବ, ଅନେକ ଜିନିଷ କୋର୍ଟର ତଥ୍ୟ ପ୍ରମାଣ ଭିତରେ ପ୍ରବେଶ କରିପାରିବ ନାହିଁ। ତେଣୁ ଏ କେସ୍ର ଭବିଷ୍ୟତ କେବଳ ନିର୍ଭର କରେ ତଦନ୍ତକାରୀ ଅଧିକାରୀଙ୍କ ଉପରେ। ଆଉ ଯିଏ ଯେତେ କରନ୍ତୁ, ଏ କେସ୍ର ନ୍ୟାୟ ମିଳିବା କଷ୍ଟକର। ଦେଖନ୍ତୁ, ଏଇ ହେଉଛି ସବୁ ଗହଣା ଯେମିତି ଗୋଟେ, ଏସବୁ ଧୀରେ ଧୀରେ ଏଗୁଡ଼ାକ ଆସ୍ତେ ଆସ୍ତେ ସବୁ ଖୋଲିବ। ତଦନ୍ତ ଯେତେ ଭିତରକୁ ଭିତରକୁ ଯିବ, ରହସ୍ୟ ସେତେ ଖୋଲିବ। ଯଦି ତଦନ୍ତକୁ ବାଟବଣା କରିବାର ଥିବ, ଅନେକ ଜିନିଷ ଯେମିତି ପୋଲିସ ତଦନ୍ତରେ ଅନେକ ଜିନିଷକୁ ସାଇଡ଼୍ କରିଥିଲା, କ୍ରାଇମବ୍ରାଞ୍ଚ ଆଣିଲା, କ୍ରାଇମବ୍ରାଞ୍ଚ ଯାହାକୁ ସାଇଡ଼୍ କରିଥିଲା ତାକୁ ଏନ୍ଏଚ୍ଆର୍ସି ଆଣିଲା। ହୁଏତ ଏ କେସ୍ ଯଦି ସେଇ ହିସାବରେ ଚାଲେ, ତାହେଲେ ସିବିଆଇକୁ ବି ଯାଇପାରେ। ଆଉ ସିବିଆଇକୁ ଗଲେ ସିବିଆଇ ଆହୁରି କିଛି ତଥ୍ୟ ବି ବାହାର କରିପାରିବ। ଆଉ ଓମ୍ କଥାକୁ ଯେଉଁ କୁହାଯାଉଛି, ଓମ୍ ହେଉଛି ରାଜସାକ୍ଷୀ କେବଳ ନୁହେଁ, ଇଏ ଯଦି ଅଭିଯୋଗକାରିଣୀଙ୍କ କଥା ଦେଖିବା, ଇଏ କୋ ଆକ୍ୟୁଜ୍ଡ ମଧ୍ୟ। ତେଣୁ ଏସବୁ ପ୍ରକ୍ରିୟାରେ ଓମ୍କୁ ଅତି ଚତୁରତାର ସହ ତଦନ୍ତ ଭିତରେ ଆଣିବାର ଅଛି। ତାଙ୍କ ଯେଉଁ ଇଣ୍ଟରୋଗେସନ୍ର ତଥ୍ୟକୁ ସେଭଳି ରେକର୍ଡ଼ କରିବାର ଅଛି। ଏସବୁ ପୋଲିସର ଯେତିକି ଇଣ୍ଟରୋଗେସନ୍ର ସମୟରେ ତଥ୍ୟ ସେ ଦେଉଛି, ସେ ତଥ୍ୟ ସେ କୋର୍ଟରେ କହିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି କୋର୍ଟରେ ନ କହିଲା, ତାହେଲେ ପୋଲିସ ଯେତେ କହିଲେ ବି କିଛି ଲାଭ ନାହିଁ। ଏସବୁକୁ ମାଜିଷ୍ଟ୍ରେଟଙ୍କ ଆଗରେ ତଦନ୍ତ କରାଯିବା ଦରକାର, ପ୍ରପର ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯିବା ଦରକାର, ନହେଲେ ତଦନ୍ତର କିଛି ଫଳ ଆସିବନି।
ଦେଖନ୍ତୁ, ଯେତେବେଳେ ପରିବାର ଲୋକ ଅଭିଯୋଗ କରିଛନ୍ତି କି ଷଡ଼ଯନ୍ତ୍ର କରିଛନ୍ତି ହୁଏତ ଏଡିଜି, କିନ୍ତୁ ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉନି। କିନ୍ତୁ ଏଡିଜିଙ୍କର ହଠାତ୍ କ'ଣ ହେଲା, ବଦଳି ହେଇଗଲା, ଓଏସ୍ଡି ପଳେଇଲେ ସେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗକୁ। ତେଣୁ ଲାଗୁନି କି ସେ ନିଜକୁ ସୁରକ୍ଷିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଛତ୍ରଛାୟାରେ ପଳେଇଲେ?
ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ ଏବେ କହିଲି ଯେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେଉଁଟା, ତାର ତଦନ୍ତ ହେବା ଦରକାର। କିନ୍ତୁ ଯେହେତୁ ଜଣେ ଆଡ଼ିସନାଲ୍ ଡିଜି, ତାଙ୍କୁ ତଦନ୍ତ କରିବାର କ୍ଷମତା ବା ସାହସ ଅଛି କି କୌଣସି ଇନ୍ସପେକ୍ଟରଙ୍କର? ଅଛି କି କୌଣସି ଡିଏସ୍ପିଙ୍କର? ଯଦି ନାହିଁ, ତାହେଲେ ତଦନ୍ତ ହେବ କେମିତି? ତଦନ୍ତ ଠିକ୍ ଦିଗକୁ ଆସିବ କେମିତି? ସେଥିପାଇଁ ଏ ଘଟଣାର ତଦନ୍ତ ସିବିଆଇକୁ ଯିବା ଦରକାର। କାରଣ ସିବିଆଇର ଅଧିକାରୀମାନଙ୍କ ସାଙ୍ଗରେ ହୁଏତ କିଛିଟା ଏମାନଙ୍କର ନଥିବ ରେପୋ। ଏମାନେ ଦୟାଲ ଗଙ୍ଗୱାର କେଉଁଠି ନା କେଉଁଠି ଏସ୍ପି ଥିବେ, ଡିଆଇଜି ଥିବେ, ଏଙ୍କ ଅଧୀନରେ ବର୍ତ୍ତମାନ ଯିଏ କ୍ରାଇମବ୍ରାଞ୍ଚର ଅଫିସର ଥିବ, ହୁଏତ କେଉଁଦିନ ତାଙ୍କ ଅଧୀନରେ କାମ କରିଥିବେ। ତେଣୁ ଯେତେବେଳେ ତଦନ୍ତ କରାଯାଏ, ସେତେବେଳେ ନିରପେକ୍ଷ ହେବା ଦରକାର। ଆଉ ରହିଲା ଏ ଯେଉଁ ଓଏସ୍ଡି ହେଇକି ଆସିଲେ, ଏଇଟା ତାଙ୍କୁ ଗୋଟେ ପୁରସ୍କାର, ଇଏ ଛତ୍ରଛାୟା କଥା ନୁହେଁ। ଯଦି ସରକାରଙ୍କର ସାମାନ୍ୟତମ ଥାନ୍ତା ଦରଦ ଯେ ଆଇନ ଶୃଙ୍ଖଳା ଠିକ୍ରେ ଚାଲୁ, ଅପରାଧ ମାମଲା ତଦନ୍ତ ଠିକ୍ରେ ହେଉ, ତାହେଲେ ସରକାର ତାଙ୍କୁ ନିଲମ୍ବନ କରିଥାନ୍ତେ, ତାଙ୍କୁ ଏଠୁ ଓଡ଼ିଶାରୁ ଦୂରେଇ ଦେଇଥାନ୍ତେ। କୌଣସି ସାକ୍ଷୀ ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ତାଙ୍କ ପାଖରେ ଯେମିତି ନ ରହିବ, ସେ ବ୍ୟବସ୍ଥା ବି କରିଥାନ୍ତେ। ଆଉ ଗୋଟେ କଥା ହେଉଛି, ଆଡ଼ିସନାଲ୍ ଡିଜିଙ୍କ ସାଙ୍ଗରେ କେବଳ ଜିମ୍ଗତ ସମ୍ପର୍କ ସୌମ୍ୟରଞ୍ଜନଙ୍କର ଥିଲା ନା ଆଉ କ'ଣ ଥିଲା, ସେ ଦିଗକୁ ବି ତଦନ୍ତ କରାଯିବା ଦରକାର। ଠିକ୍ ଅଛି, ଭିଡ଼ିଓ କ'ଣ ଆସୁଛି, କ'ଣ ବାସ୍ତବ ଫିଲ୍ଡର ତଥ୍ୟ, ତା ଭିତରେ ଆକାଶ ପାତାଳ ଫରକ ଥାଇପାରେ, ଭିଡ଼ିଓ ଏଡ଼ିଟେଡ଼ ହେଇଥାଇପାରେ, ସେଇଟା କଥାକୁ ଆମେ ଯିବା ନାହିଁ। କିନ୍ତୁ ଯେତିକି ତଥ୍ୟ ଆସୁଛି, ସେ ତଥ୍ୟରୁ ଜଣାପଡ଼ୁଛି ପୋଲିସର ଭୁଲ, ପୋଲିସର ଅବହେଳା ଆଉ ପୋଲିସ ବାଲାଙ୍କ ଷଡ଼ଯନ୍ତ୍ର ବି ଥାଇପାରେ। କାରଣ ଆମ୍ବୁଲାନ୍ସ ଟାଇମ୍ରେ ନ ଆସିବା, ଆମ୍ବୁଲାନ୍ସ ଫେରିଯିବା, ହଠାତ୍ ଲୋକ ଏତେ ଗ୍ୟାଦରିଂ ହେଇଯିବା, ଇଏ ସବୁ ପ୍ରି ପ୍ଲାନ୍ ବୋଲି ଜଣାପଡ଼ିଯାଉଛି। ଆଉ ଗୋଟେ କଥା ହେଲା, ଯେଉଁ କହିଲେ ଯେ ପୋଲିସ ସାମ୍ନାରେ ଲୋକଙ୍କୁ ବାଡ଼ଉଛନ୍ତି ବା ଏମିତି ଯେଉଁ ଘଟଣା ବି ଘଟୁଛି, ଏ ସବୁଥିର ବଡ଼ ଗୋଟେ କଥା ଦେଖନ୍ତୁ, ଓଡ଼ିଶାର ଯେଉଁ ପୋଲିସ କୁହନ୍ତୁ, ପୋଲିସ କେବଳ ଜଣେ ଥାନାଧିକାରୀ ଚାହିଁଲେ ହିଁ କ୍ରିମିନାଲମାନଙ୍କୁ ବନ୍ଦ କରାଯାଇପାରିବ। କମିଶନରେଟ୍ ପୋଲିସ ହୁଅନ୍ତୁ ବା କୌଣସି ଜିଲ୍ଲାର ପୋଲିସ, ଥାନା ବାବୁମାନେ ସବୁଠୁ ଚରମ ଅବହେଳା କରୁଛନ୍ତି। ସେମାନେ ନିଜକୁ ରାଷ୍ଟ୍ରପତି ବୋଲି ଭାବୁଛନ୍ତି, କାରଣ ସେମାନେ ଅପରାଧୀଙ୍କ ପାଖରେ ବସିକି ତାଙ୍କର ମୌଜ ମଜଲିସ ଭୋଜି ଭାତ ଖାଉଛନ୍ତି, ଆଉ ଯେଉଁମାନେ ଭଦ୍ରଲୋକ ଆସୁଛନ୍ତି ତାଙ୍କୁ ମିଛ କେସ୍ରେ ଫସଉଛନ୍ତି, ଯେଉଁଥିପାଇଁ ଲୋକଙ୍କ ଭିତରେ ଇରିଟେସନ୍, ବିରକ୍ତି ଭାବ ବଢ଼ିଲାଣି ପୋଲିସ ପାଇଁ। ଇଏ ବରିଷ୍ଠ ଅଧିକାରୀ ହୁଅନ୍ତୁ, ଡିଜି ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ କେବଳ କହିଦେବେ ଯେ ଲୋକଙ୍କ ଫ୍ରେଣ୍ଡଲି ହୁଅ। ବାସ୍ତବରେ ଗୋଟେ ଆଇଆଇସିର ଯୋଗ୍ୟତା ନାହିଁ, ଅନେକ ଆଇଆଇସି ମାନଙ୍କର ଯୋଗ୍ୟତା ନାହିଁ ଲୋକଙ୍କ ସାଙ୍ଗରେ କେମିତି ଫ୍ରେଣ୍ଡଲି ହେବେ ସେଟା ବୁଝିବେ। କେଉଁ ଥାନା ମୋତେ କୁହନ୍ତୁ କମିଶନରେଟ୍ ପୋଲିସର ଯାହାର ଆଇଆଇସି ଯେଉଁମାନେ କେବଳ ଭଦ୍ରଲୋକମାନଙ୍କୁ ଭଦ୍ର ଭାବରେ କଥାବାର୍ତ୍ତା କରନ୍ତି? ସେମାନେ ଯଦି ଭଦ୍ରଲୋକଟେ କମ୍ପ୍ଲେନ୍ ନେଇକି ଆସିଲା, ଯେଉଁ କ୍ରିମିନାଲଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଆସିଲା, ସେ କ୍ରିମିନାଲକୁ ଧରିକି ଏ ଭଦ୍ରଲୋକକୁ ହଇରାଣ କରନ୍ତି। ଏହାର ଶହ ଶହ ପ୍ରମାଣ ଅଛି। ଭରତପୁର ଥାନାର କେତେ ପ୍ରମାଣ ଏ ବିଷୟରେ ଅଛି। ତେଣୁକରି ଆମେ ଯେତେବେଳେ ଯେଉଁଠି ବି ଦେଖିବା ପୋଲିସର ଅତ୍ୟଧିକ କାର୍ଯ୍ୟ। ତାପରେ ଆଉ ଗୋଟେ ବି କଥା, ପୋଲିସ ଉପରେ ବି ଚାପ ବହୁତ ରହୁଛି। ପୋଲିସ ସଂଖ୍ୟା କମ୍, ଲୋକଙ୍କ ସଂଖ୍ୟା ଅଧିକ।
ପୋଲିସ ସଂଖ୍ୟା କମିବନି। ସବୁ ଆଇପିଏସ୍ ଘରେ ଯଦି ପୋଲିସ ଗୋଟେ ଗୋଟେ ପ୍ଲାଟୁନ୍ ରହିବେ ସେବା କରିବାରେ, ପୋଲିସ ଆସିବେ କୁଆଡ଼େ?
ନାଇଁ, ଆମର କଥା ହେଲା, ପ୍ରଥମ କଥା ହେଲା ଆଇନ ଶୃଙ୍ଖଳା ଆଉ କ୍ରାଇମ୍ ଏକୁ ଅଲଗା କରିବା ଦରକାର। ଇଏ ଅଲଗା ନହେଲେ କୌଣସି ପ୍ରକାର ହେଇପାରିବ ନାହିଁ। କାରଣ ଯିଏ ଆଇନ ଶୃଙ୍ଖଳାରେ ରହିବ, ସିଏ ଯାଇକି ତଦନ୍ତ କଲେ ତଦନ୍ତ ବାଟବଣା ହେବ। ଯିଏ ତଦନ୍ତ ରହିବ, ସେ ଆଇନ ଶୃଙ୍ଖଳା ଦେଖିଲେ ବର୍ତ୍ତମାନ ଯେଉଁ ଭଳିଆ ସୋସିଆଲ ସିଚୁଏସନ୍ ଯେଉଁ ଭଳିଆ ଆଗ୍ରାଭେଟ୍ କରୁଛି, ଅତି ଗୁରୁତର ହେଉଛି, ତ ସେଠି ପ୍ରଥମେ ପୋଲିସ ବିଭାଗର ସଂସ୍କାର ଆଣିବା ଦରକାର। ଏ ଅଫିସରମାନଙ୍କର ଅଫିସରୀ ଯେଉଁ ଢାଞ୍ଚା ବଦଳିବା ଦରକାର। ଆଇଆଇସି ମାନେ ଯେଉଁ ରାଷ୍ଟ୍ରପତି ଭାବୁଛନ୍ତି ତାକୁ ବଦଳିବା ଦରକାର। ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ହେବା ପାଇଁ, ଅଭିଯୋଗ କରିବା ପାଇଁ ଗୋଟେ ଆଇନର ବ୍ୟବସ୍ଥା ରହିବା ଦରକାର ଯେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇପାରିବ। ସେ ଅଭିଯୋଗ କିଭଳି ଚାପି ନ ହେବ। ମୋର ବ୍ୟକ୍ତିଗତ ଅଭିଜ୍ଞତା ବହୁତ ଅଛି ପୋଲିସମାନଙ୍କ ବାବୁମାନଙ୍କ ଉପରେ, ଯେଉଁମାନେ କ୍ରିମିନାଲମାନଙ୍କୁ ସପୋର୍ଟ କରନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲେ ସେ ଅଭିଯୋଗ ବି ଖତ ଖାଇଯାଏ। ତେଣୁ ଏସବୁ ପ୍ରକ୍ରିୟା କେବଳ ସଂସ୍କାର ଦ୍ୱାରା ହିଁ ହେଇପାରିବ। ଆମେ ଯାହା କଲେ ବି ତ କିଛି କରିପାରିବା ନାହିଁ। ଦେଖନ୍ତୁ, ସେଇ କଥା ମୁଁ କହିଛି, ତଦନ୍ତ ଆମ୍ବୁଲାନ୍ସ ଡ୍ରାଇଭର ଯେ ଗୋଟେ ବଡ଼ ସାକ୍ଷୀ ହେଇଯିବ କିମ୍ବା ଯେ ଅତି ନଗଣ୍ୟ, ସେଇଟା ନୁହେଁ। ତଦନ୍ତର ସବୁବେଳେ ଯିଏ ତଦନ୍ତକାରୀ ଅଧିକାରୀ ସିଏ ସ୍ୱଚ୍ଛ ହେବା ଦରକାର, ତାର ଆଭିମୁଖ୍ୟ ସ୍ୱଚ୍ଛ ହେବା ଦରକାର। ଏଠି ତଦନ୍ତକାରୀ ପୋଲିସର ଆଭିମୁଖ୍ୟ ହିଁ ମଇଳାଯୁକ୍ତ, କ୍ରାଇମବ୍ରାଞ୍ଚର ଆଭିମୁଖ୍ୟ ହିଁ ମଇଳାଯୁକ୍ତ। କାରଣ ତାଙ୍କ ବିଭାଗର ବା ପୋଲିସ ବିଭାଗର ଜଣେ ଆଡ଼ିସନାଲ୍ ଡିଜି ଏଥିରେ ବିବାଦୀୟ ଭୂମିକାରେ ଅଛନ୍ତି। ତେଣୁ ତାଙ୍କ ପାଖରୁ କୌଣସି ପ୍ରକାର ଏକ୍ସପେକ୍ଟେସନ୍ ରଖାଯାଇପାରିବ ନାହିଁ। ତାପରେ ଏନ୍ଏଚ୍ଆର୍ସି ହେଉଛନ୍ତି ତଦନ୍ତ କରିବେ, ରିପୋର୍ଟ ଦେବେ। ସେଥିପାଇଁ ସରକାରଙ୍କର ବର୍ତ୍ତମାନ ଦାୟିତ୍ୱ ଆସିଲାଣି, ଯେହେତୁ ଜଣେ ଆଡ଼ିସନାଲ୍ ଡିଜି ପାହ୍ୟାର ଅଧିକାରୀ ଏଥିରେ ସାମିଲ ଥିବା କୁହାଯାଉଛି, ଏ ତଦନ୍ତକୁ ଜୁଡ଼ିସିଆଲ ଇନକ୍ୱାରି କରାଯାଉ କିମ୍ବା ସିବିଆଇ ଇନକ୍ୱାରି କରାଯାଉ।